ମାସର ପ୍ରଥମ ସୋମବାର, ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠକୁ ଜଳ ନେଉଛନ୍ତି କାଉଡ଼ିଆ। ଏଥିପାଇଁ ବିଭିନ୍ନ ନଦୀ ଏବଂ ଘାଟରୁ ପାଣି ନେଇ ମହାଦେବଙ୍କ ମନ୍ଦିରରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବି ରାତିରୁ ଲାଗିଛି ଲମ୍ବା ଲାଇନ୍। ସେହିପରି ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। କାହିଁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ। ଏ ଗୋଟେ ପବିତ୍ର ଅବସର। ଶ୍ରାବଣ ମାସ ପୁଣ୍ୟର ମାସ, ଧର୍ମର ମାସ। ସେହି କ୍ରମରେ ଶ୍ରାବଣ ମାସରେ ଯେତେବେଳେ ମହାଦେବଙ୍କ ଉପରେ ଜଳଲାଗି କରାଯାଉଛି, ମନସ୍କାମନା ପୂରଣ କରିବାର ବିଶ୍ୱାସ ରହିଛି। ମନସ୍କାମନା ପୂରଣ କରିଥାନ୍ତି ମହାଦେବ। ସେହି ଦୃଷ୍ଟିରୁ ମାନସିକଧାରୀମାନେ, କାଉଡ଼ିଆମାନେ ପବିତ୍ର ଜଳ ବିଭିନ୍ନ ନଦୀଘାଟରୁ ଉଠାଇ ମହାଦେବଙ୍କ ମନ୍ଦିର ଅଭିମୁଖେ ସେମାନଙ୍କର ଗସ୍ତ ଆରମ୍ଭ କରିଥାନ୍ତି। ଚାଲି ଚାଲି ଯିବା ପରେ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ସୋମବାର ଦିନ ଏବଂ ବିଭିନ୍ନ ମନ୍ଦିରରେ ଏଥିପାଇଁ ଗହଳି ଚହଳି ଦେଖିବାକୁ ମିଳିଛି। କାଉଡ଼ିଆଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି କଟକ ଧବଳେଶ୍ୱର ମନ୍ଦିର ଏବଂ ଗୁପ୍ତେଶ୍ୱର ମନ୍ଦିରରେ ବି ଗହଳି ଚହଳି। ବିଭିନ୍ନ ଶୈବ ମନ୍ଦିରରେ ବର୍ତ୍ତମାନ ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତଙ୍କର ଗହଳି। ଶ୍ରାବଣ ସୋମବାରରେ ଜଳଲାଗି କରୁଛନ୍ତି ଭକ୍ତ। ଶ୍ରାବଣ ସୋମବାର ପାଳନ କରିବା ପାଇଁ ରାଉରକେଲା ଶିବ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ବେଦବ୍ୟାସ ପୀଠରେ ଶୈବକ୍ଷେତ୍ରରେ ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ।
ଦେଖନ୍ତୁ, ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆମାନଙ୍କର ବର୍ତ୍ତମାନ ଲୋକ ଆସିବା ଲାଗିଛନ୍ତି ଏବଂ କହିବା ଯେଉଁ ବେଦବ୍ୟାସ ପୀଠ ଅଛି, ପ୍ରସିଦ୍ଧ ବେଦବ୍ୟାସ ପୀଠ, ବେଦବ୍ୟାସ ପୀଠରେ କାଉଡ଼ିଆମାନେ ଏବେ ଜଳଲାଗି କରୁଛନ୍ତି। ଏବଂ ଅନ୍ୟପକ୍ଷରେ କହିବା ଆଜି ରାଉରକେଲା ସହରରେ ବର୍ଷା ହେଉଛି, ପାଗ ମଧ୍ୟ ସୁନ୍ଦର ରହିଛି, ଯେଉଁଥିପାଇଁ କାଉଡ଼ିଆ ମାନେ ମଧ୍ୟ ଆସିଛନ୍ତି। କିଛି ଟିକେ ଆଲୋଚନା କରିବା, ଏ କାଉଡ଼ିଆମାନେ ଅଛନ୍ତି। ଭାଇ, କେଉଁଠୁ ଆସିଛ? କେତେ ଭକ୍ତିମୟ ପରିବେଶ?
ଆମେ ରାଉରକେଲାରୁ ଆସିଛୁ ଆଉ ଦର୍ଶନ ପାଇଁ ଆସିଛୁ ବେଦବ୍ୟାସ ମନ୍ଦିର। ବହୁତ ବର୍ଷା, ପୁଣି ଦୌଡ଼ି ଦୌଡ଼ି ଆସିଛୁ ଆମେ ରାଉରକେଲାରୁ।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆସିକିନା ଆମକୁ ଏଠି, ଆଉ ବହୁତ ଭିଡ଼ ବି ଅଛି ଆଉ ଭକ୍ତି ଅଛି ମହାଦେବ ପ୍ରତି। ଆମେ ଆସିଛୁ ଏ ଦର୍ଶନ ପାଇଁ।
ନିଶ୍ଚୟ ପ୍ରତି ଆଉ ଟିକେ ଆଲୋଚନା କରିବା, କେତେ ଭକ୍ତିମୟ ପରିବେଶ ଯେତେବେଳେ ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି ସମସ୍ତେ?
ବହୁତ ବହୁତ ବଢ଼ିଆ ଲାଗୁଛି ଆସିଛୁ ଯେ ଦର୍ଶନ କରିବା ପାଇଁ। ଆଉ ମୁଁ ସବୁ ଆସିଛୁ, ଆଉ ସାଙ୍ଗମାନେ ବି ମୋର ଆସିଛନ୍, ସାର୍ମାନେ ବି ଆସିଛନ୍। ଆଉ ତାଙ୍କର ଗୋଟେ ଇଚ୍ଛା ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଦୌଡ଼ି ଦୌଡ଼ି ଆସିଛୁ ରନିଂ କରି କରି।
ନିଶ୍ଚୟ ପ୍ରତିଭା ଶୁଣୁଥିଲେ। ଆଉ ଟିକେ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, କାହିଁକିନା ଯେଉଁଭଳି ଭାବରେ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି ଏବଂ ଲୋକଙ୍କର କାଉଡ଼ିଆମାନଙ୍କର ଭିଡ଼ ରହିଛି। ମହାଦେବଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ସକାଳ ଭୋରୁ ଭୋରୁ ପହଡ଼ ଖୋଲା ହେଇଛି ଏବଂ ସେବେଠାରୁ ବର୍ତ୍ତମାନ କାଉଡ଼ିଆମାନଙ୍କର ଭିଡ଼ ରହିଛି। ଏବଂ ଟିକେ ଆଲୋଚନା କରିବା। ସାର୍, କେଉଁଠୁ ଆସିଥିଲେ?
ଶିବା ପାଣିତୋଷ।
କେତେ ଭକ୍ତିମୟ ପରିବେଶ ଶ୍ରାବଣ ମାସ ପ୍ରଥମ ସୋମବାର?
ପ୍ରଥମ ସୋମବାର ତ ଭଲ ଯାଉଛି ଆଜ୍ଞା। ହଁ।
ଆଉ କ'ଣ ମାନସିକ କ'ଣ?
ମାନସିକ କ'ଣ ଅଛି, ଆସିଛି ଦର୍ଶନ କରିବା ପାଇଁ।
ଖାଲି
ଭଗବାନଙ୍କୁ ଡାକିବା ପାଇଁ। ଆଉ
ନିଶ୍ଚୟ ପ୍ରତିଭା ଶୁଣୁଥିଲେ। ଆଉ ଟିକେ କିଛି ଆଲୋଚନା କରିବା। ଭାଇ, କେଉଁଠୁ ଆସିଥିଲେ?
ମୁଁ ରାଉରକେଲାରୁ ଆସିଥିଲି। 10 କିଲୋମିଟର ଟ୍ରାଭେଲ୍ କରିକି, ରନିଂ କରିକି ଆସିଛୁ ଏଠି ପ୍ରଭୁଙ୍କୁ ଦର୍ଶନ ହେବା ପାଇଁ। ଆଜି ହେଉଛି ପ୍ରଥମ ସୋମବାର ଆଜି ଇଏର, ତ ଆଜି ଦର୍ଶନ ହେବା ପାଇଁ ଆସିଛୁ।
କେତେ ଭଲ ଲାଗୁଛି ତ ଶ୍ରାବଣ ପ୍ରତ୍ୟେକ ବର୍ଷ ଜଳ ଲାଗି ହୁଏ?
ହଁ, ପ୍ରତ୍ୟେକ ବର୍ଷ ୱେଟ୍ କରିଥାଉ। ଗଲା ବର୍ଷ ବି ପୁରା ୱେଟ୍ କରିଥିଲୁ, ଏଇ ବର୍ଷ ପୁରା ଅପେକ୍ଷାରେ ଥିଲୁ କେବେ ଆସିବ କେବେ ନାହିଁ। ତ ପ୍ରଭୁଙ୍କ
କହିବା ପୁରା ଭକ୍ତିମୟ ପରିବେଶ ରହିଛି। ଅନ୍ୟପକ୍ଷେ କହିବା ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଥିପାଇଁ ରାଉରକେଲାର ଯେଉଁ ବେଦବ୍ୟାସ ପୀଠ ରହିଛି, ବେଦବ୍ୟାସ ପୀଠରେ ଲୋକଙ୍କ ଭିଡ଼ ଲାଗି ରହିଛି ଏବଂ ଯେଉଁ ଆଶା ରହିଛି ଯେ ମନସ୍କାମନା ପୂର୍ଣ୍ଣ ହେବ ବୋଲି। ଏବଂ ଯେ କହିବା ଭକ୍ତ ଗହଳି ରହିଛି ବେଦବ୍ୟାସ ପୀଠ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ମାସର ପ୍ରଥମ ସୋମବାରରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚମ୍ପେଶ୍ୱରଙ୍କ ପୀଠରେ ଭକ୍ତମାନେ ପବିତ୍ର ପୀଠକୁ ଆସି ପ୍ରଭୁ କୃପା ପାଇଁ ଦର୍ଶନ କରୁଛନ୍ତି ମହାଦେବଙ୍କୁ। ସକାଳୁ ସକାଳୁ ଭକ୍ତମାନେ ପ୍ରଭୁ କୃପା ଲାଭ କରିବା ସହ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି ବି ମଧ୍ୟ କରୁଛନ୍ତି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶିବ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଗହଳି ଲାଗିଛି। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଚମ୍ପେଶ୍ୱର ମନ୍ଦିରରେ। ବାବା ଚମ୍ପେଶ୍ୱରଙ୍କ ଠାରେ ଭକ୍ତମାନେ ଦେଖିପାରୁଥିବେ ଭିଜୁଆଲକୁ, ଜଳ ଲାଗି କରିବା ପାଇଁ ଆଜି ଆସିଛନ୍ତି ଏବଂ ଯାହାକି ଅନେକ ଭକ୍ତ ଆସିଛନ୍ତି। ତେବେ କ'ଣ କହିବେ, ସିଧାସଳଖ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଶ୍ରାବଣ ମାସର ଆଜି ପ୍ରଥମ ସୋମବାର, ତ କ'ଣ କହିବେ ଆଜି?
ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର।
ତେଣୁ ଆମ ବୀରମହାରାଜପୁରର ପ୍ରସିଦ୍ଧ ଶୈବପୀଠ ଚମ୍ପେଶ୍ୱର ବାବାଙ୍କଠାରେ ଗହଳି ଲାଗିଛି ଆଉ ଭକ୍ତମାନେ ବହୁତ ଆନନ୍ଦରେ ତାଙ୍କ କୃପା ଲାଭ ପାଇଁ ଧାଡ଼ିରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି।
ଆଜ୍ଞା, କ'ଣ କହିବେ, କେତେବେଳୁ ଆସିଛନ୍ତି ଏବଂ ଜଳ ଲାଗି କଲେ କେମିତି ଲାଗିଲା?
ଆମେ ସକାଳୁ ଭୋରରୁ ଆସିଲୁଣି। ଭୋରରୁ 4ଟାରୁ ଭକ୍ତମାନେ ବହୁତ ଭିଡ଼ ଲାଗିଛନ୍ତି। ଆମ ଯଜମାନ ବର୍ତ୍ତମାନ ଆସୁଛନ୍ତି, ଆମର ଗଲା ବି କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଭକ୍ତମାନେ ବହୁତ ଉତ୍ସାହ ପ୍ରଫୁଲ୍ଲିତ ଅଛନ୍ତି। ଏହି ଉତ୍ସବରେ ଆନନ୍ଦ ସହିତ ଚାଲିଛି ଧୁମଧାମରେ ଏହି ଆନନ୍ଦ।
ତେବେ ସିଧାସଳଖ ଭକ୍ତମାନେ କହୁଥିଲେ ଯେ ଆଜି ଶ୍ରାବଣ ମାସରେ ଯାହାକି ଚମ୍ପେଶ୍ୱରଙ୍କ ଠାରେ ଜଳ ଲାଗି କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲକୁ, କିଭଳି ଭାବରେ ଭକ୍ତମାନେ ଆଜି ଆସିଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ଲଗାଇଛନ୍ତି ଯେ ପ୍ରଭୁ କୃପା ଲାଭ କରିବା ପାଇଁ। ତେବେ ସିଧାସଳଖ ତମାମ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଗହଳି ଲାଗିଛି ଏ ବାବା ଚମ୍ପେଶ୍ୱରଙ୍କ ମନ୍ଦିରରେ। ଆଜ୍ଞା, କେତେବେଳୁ ଆସିଲେଣି? ବାବାଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା।
ହଁ, ଜଳ ଲାଗି କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଦେଖ, ଚମ୍ପେଶ୍ୱର ମନ୍ଦିରରେ ଆଜି ଆସିଛନ୍ତି ପ୍ରଥମ ସୋମବାର, କେମିତି ଲାଗିଲା ଦର୍ଶନ କରି?
ବହୁତ ବଢ଼ିଆ ଲାଗିଲା।
ପ୍ରଭୁଙ୍କୁ ଦର୍ଶନ କରି କେମିତି ଲାଗିଲା?
ବହୁତ ଭଲ ଇଚ୍ଛାଟେ ଥିଲା ଦର୍ଶନ କରବାର, ବହୁତ ଭଲ ଲାଗିଲା। Thank you.
ତେବେ ଆଜି ପ୍ରଥମ ସୋମବାରରେ ଭକ୍ତମାନଙ୍କ ଲାଗିଛି ଗହଳି। ବାବା ଚମ୍ପେଶ୍ୱରଙ୍କ ଠାରେ ଜଳ ଲାଗି କରି ଆଜି ଆନନ୍ଦିତ ଏବଂ ଭକ୍ତିର ସହିତ କୃପା ଲାଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଚମ୍ପେଶ୍ୱର ମନ୍ଦିର ପରିସରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।